ଦେଶରେ କମିଛି କରୋନା ସଂକ୍ରମଣ ମାମଲା। ତଥାପି ସମସ୍ତଙ୍କ ମନରେ କରୋନାକୁ ନେଇ ଡର ରହିଛି। କାରଣ ଦୀର୍ଘ 2 ବର୍ଷ ଧରି ଲୋକେ ବନ୍ଦୀ ଜୀବନ ବିତାଇଥିଲେ। କେହି କାହାରିକୁ ଛୁଇଁ ବି ପାରୁନଥିଲେ। ଏହା ସହିତ ଜୀବନ ଜୀବିକା ହରାଇ ଘରେ ରହିଥିଲେ ଅନେକ ଲୋକେ। ଏହାର ପ୍ରତିକାର ପାଇଁ ସରକାର ବିଭିନ୍ନ ଚେଷ୍ଟା ଆରମ୍ଭ କରିଥିଲେ ଏବଂ ସୁରକ୍ଷିତ ରଖିବା ପାଇଁ ଲକଡାଉନ, ସଟଡାଉନ ଘୋଷଣା କରିଥିଲେ ସବୁ ଦେଶର ସରକାର। ବୈଜ୍ଞାନିକମାନେ କରୋନାକୁ ମାତ୍ ଦେବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥିଲେ। ଶେଷରେ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକାକୁ ଅନୁମତି ମିଳିବା ପରେ ଦେଶରେ ଟିକାକରଣ ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ କରୋନା ବି ଲୋପ ପାଇବାକୁ ବସିଲା। ଏବେ କରୋନା ମାମଲା କମିଥିଲେ ବି ଏହାର ପ୍ରତିଷେଧକ ନେଇ ସରକାର ପୁଣି ପଦକ୍ଷେପ ନେଇଛନ୍ତି। ଚଳିତ ମାସ 10 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ କରୋନା ଟିକାର ବୁଷ୍ଟର ଡୋଜ୍ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ରହିଛି ଯୋଜନା। ଏନେଇ କେନ୍ଦ୍ର ସଚିବ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଏହା ସହିତ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ନିଜର ବୁଷ୍ଟର ଡୋଜ୍ର ମୂଲ୍ୟ ହ୍ରାସ କରିଛନ୍ତି ସରକାର। ପୂର୍ବରୁ କୋଭିସିଲ୍ଡର ବୁଷ୍ଟର ଡୋଜ୍ 600 ଟଙ୍କା ରହିଥିଲା, ଏବେ 225 ଟଙ୍କା କରାଯାଇଛି। ସେହିପରି କୋଭ୍ୟାକ୍ସିନ୍ର ବୁଷ୍ଟର ଡୋଜ୍ର ମୂଲ୍ୟ 225 ଟଙ୍କା କରାଯାଇଥିବା ବେଳେ ଏହା ପୂର୍ବରୁ 1200 ଟଙ୍କା ଥିଲା। ସୂଚନା ମୁତାବକ, ପୂର୍ବରୁ କେନ୍ଦ୍ର ସରକାର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ବୁଷ୍ଟର ଡୋଜ୍ ସମ୍ପର୍କରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ସ୍ୱାସ୍ଥ୍ୟ ସଚିବଙ୍କ ସହ ବୈଠକ କରିଥିଲେ। ଏହି ବୈଠକରେ ଘରୋଇ ଟିକାକରଣ କେନ୍ଦ୍ର ଟିକାକରଣ ସେବା ଶୁଳ୍କ ରୂପେ ସର୍ବାଧିକ 150 ଟଙ୍କା ନେଇପାରିବେ ବୋଲି ସ୍ଥିର ହୋଇଥିଲା। ତେବେ ଜଣେ ବ୍ୟକ୍ତି ଦୁଇ ଡୋଜ୍ ଯେଉଁ ଟିକାର ନେଇଥିବ, ପ୍ରିକସନ୍ ଡୋଜ୍ ମଧ୍ୟ ସେହି ଟିକାର ଦିଆଯିବ। ବୁଷ୍ଟର ଡୋଜ୍ ପାଇଁ ଅଲଗା ପଞ୍ଜୀକରଣ ଆବଶ୍ୟକତା ନାହିଁ। ସମସ୍ତ ଲାଭାର୍ଥୀ ପୂର୍ବରୁ ହିଁ କୋୱିନ୍ରେ ପଞ୍ଜୀକୃତ ଅଛନ୍ତି ବୋଲି ସରକାର କହିଛନ୍ତି। Bureau report, Reporters Today. ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।